ରାଜ୍ୟ ସରକାରଙ୍କୁ ଅତି ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ପ୍ରତି, ମୋହନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ।
ଲଜ୍ଜାଜନକ କଥା କିଛି ନ ହେଇପାରେ। ତେଣୁ ଏ ଲଢ଼େଇ ଆଜି ଆରମ୍ଭ ହେଇଛି। ଏ ଲଢ଼େଇ 30ଟା ଜିଲ୍ଲାକୁ ଯିବ, 30ଟା ଜିଲ୍ଲାରେ ବ୍ୟାପିବ।
ଇଏ ବିରୋଧୀଙ୍କୁ ଚାପିବାକୁ, ବିରୋଧୀଙ୍କ ଭଏସକୁ ବନ୍ଦ କରିବା ପାଇଁ ଏ ସରକାର ଅଛି, କିନ୍ତୁ ମହିଳାକୁ ନ୍ୟାୟ ଦେବା ପାଇଁ ନାହିଁ। କିନ୍ତୁ ଆମେ ପୁରାପୁରି ଚେଷ୍ଟା ଚଲେଇଛୁ ବି ବିଧାନସଭାରେ ପହଞ୍ଚିବା ପାଇଁ।
आजादी तुम क्या दोगे? आजादी।
ଆଜି ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି ବିଭିନ୍ନ ଦାବି ନେଇକି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ ଏବଂ ଯେଉଁ ପ୍ରଥମ ବ୍ୟାରିକେଡ୍ ଭଙ୍ଗାଗଲା, ପରବର୍ତ୍ତୀ ସମୟରେ ଦ୍ୱିତୀୟ ବ୍ୟାରିକେଡ୍ ଏବଂ ଏହି ଘଟଣାସ୍ଥଳରୁ ଯେଉଁ ମହିଳା କର୍ମୀମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଉଛି। ବଡ଼ କଥା ହେଉଛି, ଏହି କଂଗ୍ରେସର ଯେଉଁ ଆନ୍ଦୋଳନ ଥିଲା, ଏହି ଆନ୍ଦୋଳନରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି, ଅନେକ ନେତୃବୃନ୍ଦ ସାମିଲ ହୋଇଛନ୍ତି ଏବଂ କଂଗ୍ରେସର ଯିଏ ସଭାନେତ୍ରୀ ଅଛନ୍ତି ରାଜ୍ୟ ମହିଳା କଂଗ୍ରେସର ମୀନାକ୍ଷୀ ବାହିନୀପତି, ତାଙ୍କ ନେତୃତ୍ୱରେ ଇଏ ଦେଖୁଥିଲେ ଚିତ୍ର ଆମେ ଦେଖାଉଛୁ। ସିପ୍ରା ମଲ୍ଲିକ ମଧ୍ୟ ପୂର୍ବତନ ବିଧାୟକ ଯିଏ କଂଗ୍ରେସର ନେତ୍ରୀ ଅଛନ୍ତି, ସିଏ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସୁରେଶ ରାଉତରାୟ ଯିଏ କଂଗ୍ରେସର ବିଧାୟକ, ପୂର୍ବତନ ବିଧାୟକ, ସିଏ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀକାନ୍ତ ଜେନା ମଧ୍ୟ ସାମିଲ ହୋଇଛନ୍ତି। ଅନେକ ନେତୃବୃନ୍ଦ ସାମିଲ ହୋଇଛନ୍ତି। ସିଧାସଳଖ ଅଡ଼ି ବସିଛନ୍ତି ଯେ ନାରୀ ସୁରକ୍ଷା, ମହିଳା କେତେ ସୁରକ୍ଷା ଅଛି, ଆମକୁ ଆଜାଦି ଚାହିଏ। ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଯେଉଁ ବିଧାନସଭା ସମ୍ମୁଖରେ ଥିବା ଯେଉଁ ବ୍ୟାରିକେଡ୍ ଲଗାଇଥିଲା ତାକୁ ପ୍ରଥମେ ଭଙ୍ଗା ଯାଇଥିଲା, ଦ୍ୱିତୀୟରେ ମଧ୍ୟ ଦ୍ୱିତୀୟ ବ୍ୟାରିକେଡକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଇଏ ତୃତୀୟ ଅବସ୍ଥା ଦେଖନ୍ତୁ, ସିଧାସଳଖ ଇଏ ଧାରଣାସ୍ଥଳରେ ବର୍ତ୍ତମାନ ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଆମ ଯେଉଁ ଆଜାଦି ଚାହୁଁଛୁ, ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ସରକାର, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, କାହିଁକି ମହିଳାମାନଙ୍କୁ ସୁରକ୍ଷା ଦିଆଯାଉନାହାନ୍ତି? ଯେଭଳି ଭାବେ ପୂର୍ବରୁ ଦେଖୁଥିବେ, ଇଏ ଚିତ୍ର ଆପଣ ଦେଖାଉଛୁ ଯେ ଦେଖନ୍ତୁ ଗୋଟିଏ ମହିଳାକୁ କେଉଁଭଳି ଭାବେ ଉଠାଇ ନିଆଯାଉଛି ପୋଲିସମାନଙ୍କ ଦ୍ୱାରା, ମହିଳା ପୋଲିସମାନଙ୍କ ଦ୍ୱାରା ଜୋର ଜବରଦସ୍ତି ଉଠାଯାଉଛି ଧାରଣାସ୍ଥଳରୁ। ଆମେ ଦେଖାଉଛୁ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କଂଗ୍ରେସର କର୍ମୀ, ମହିଳା କର୍ମୀ ଅଛନ୍ତି, ତାଙ୍କୁ ଉଠାଯାଉଛି। ପାଖାପାଖି ଅନେକ ମହିଳା କନେଷ୍ଟବଳ ମଧ୍ୟ ଉଠାଇଛନ୍ତି। ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଚିତ୍ର ଉଠାଯାଉଛି ଯେ ଯେଉଁମାନେ ବିକ୍ଷୋଭ କରିବାକୁ ଆସିଥିଲେ ଧାରଣାସ୍ଥଳକୁ ତାଙ୍କୁ ଉଠାଯାଉଛି, ଟେକି ନିଆଯାଉଛି ଭିତରକୁ, କିନ୍ତୁ ସେ ଯିବାକୁ ନାରାଜ, କିନ୍ତୁ ଜବରଦସ୍ତି ଉଠେଇ ଦେଉଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ମହିଳା କର୍ମୀ ଯେଉଁ କଂଗ୍ରେସର ଅଛନ୍ତି ତାଙ୍କୁ ଉଠେଇକି ନିଆଯାଉଛି ଏବଂ ଅନ୍ୟପକ୍ଷେ ଦେଖେଇବି ମଧ୍ୟ, ଇଏ ଦେଖନ୍ତୁ ଚିତ୍ର, ଏବଂ ଅନ୍ୟପକ୍ଷେ ଆଉ ଅନେକ ମହିଳାମାନଙ୍କୁ ସମସ୍ତଙ୍କୁ ନିଆଯାଉଛି ଯେ ପୋଲିସ ଉଠାଇ ନେଉଛି, ବାନ୍ଧୁଛି ପୋଲିସ। ଇଏ ଚିତ୍ର ଦେଖାଉଛି କଂଗ୍ରେସର ଯେଉଁ ମହିଳା କର୍ମୀମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ମାନେ କେଉଁଭଳି ଭାବେ ଉଠାଉଛନ୍ତି ଏବଂ ତାର ଚିତ୍ର ଆମେ ଦେଖାଉଛୁ ଯେ ମହିଳା ସୁରକ୍ଷାକୁ ଯେଉଁ ମୁଦ୍ଦାକୁ ନେଇ ଏମାନେ ଆସିଥିଲେ ଏବଂ ଦାବିକୁ ନେଇ ଏମାନେ ଉଠାଇଥିଲେ, ବର୍ତ୍ତମାନ ତାଙ୍କୁ ସେଇ ବିକ୍ଷୋଭ ସ୍ଥଳରୁ ଉଠାଇ ନିଆଯାଉଛି ଏବଂ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଚିତ୍ର ଦେଖନ୍ତୁ ଯେ ପ୍ରଥମେ ଯେଉଁମାନେ ଆସିଥିଲେ ବିଧାନସଭା ଘେରାଉ କରିବାକୁ, ଇଏ ହେଉଛି ଆନ୍ଦୋଳନ ସ୍ଥଳ ଏବଂ ସେଠି ମଧ୍ୟ ଯେତେବେଳେ ବିକ୍ଷୋଭ କରିଥିଲେ ତା ବିକ୍ଷୋଭକାରୀମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଉଛି। ଗୋଟିଏ ପରେ ଗୋଟିଏ ମହିଳା କଂଗ୍ରେସର ମହିଳା କଂଗ୍ରେସ କର୍ମୀକୁ ଟେକି ନେଉଛନ୍ତି। ଆମେ ଏ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ନିହାତି ଭାବେ ଦେଖନ୍ତୁ ଯେ ହଜାର ହଜାର କଂଗ୍ରେସ ମହିଳା କର୍ମୀ ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରି ବ୍ଲକରୁ ଆସି ସମାବେଶ କରିଥିଲେ। ବିଭିନ୍ନ ତାଙ୍କର ଯେଉଁ ରହିଥିଲା ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଯେ ବାସ୍ତବରେ ରାଜ୍ୟରେ ନାରୀମାନେ କେତେ ସୁରକ୍ଷିତ ଅଛନ୍ତି, କାରଣ ବିଗତ ଦିନ ଦେଖିବା ଜଣେ ମହିଳା କନେଷ୍ଟବଳକୁ କେଉଁଭଳି ଭାବେ ଯେ ଭୁବନେଶ୍ୱରରେ ହତ୍ୟା କରାଯାଇ କେନ୍ଦୁଝର ଜଙ୍ଗଲରେ ପୋତାଗଲା ଏବଂ ବାଲେଶ୍ୱର ଘଟଣା ଦେଖିଥିବେ, ଏଫ୍ଏମ୍ କଲେଜ ଛାତ୍ରୀକୁ ମଧ୍ୟ କେଉଁଭଳି ଭାବେ ଜଣେ ନିଜେ ସୁରକ୍ଷା ନ ପାଇପାରିଲା, ନ୍ୟାୟ ନ ପାଇ ନିଜେ ଆତ୍ମହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ବଳଙ୍ଗା ଘଟଣା ଏବଂ ଗୋପାଳପୁର ଗଣଦୁଷ୍କର୍ମ, ଇଏ ଗୋଟିଏ ପରେ ଗୋଟିଏ ମୁଦ୍ଦାକୁ ନେଇ ସିଧାସଳଖ ସରକାରଙ୍କୁ ଏମାନେ ଘେରିଛନ୍ତି। ଆମେ ଦେଖାଉଛୁ ଚିତ୍ର, ନିହାତି ଭାବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଦେଖନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଚିତ୍ରକୁ ଆମେ ସାଙ୍ଗେ ସାଙ୍ଗେ ଦେଖାଉଛୁ ଆପଣଙ୍କ ସାମ୍ନାରେ।
ଆଠାରୁ ଲଜ୍ଜାଜନକ କଥା କିଛି ନ ହେଇପାରେ। ତେଣୁ ଏ ଲଢ଼େଇ ଆଜି ଆରମ୍ଭ ହେଇଛି। ଏ ଲଢ଼େଇ 30ଟା ଜିଲ୍ଲାକୁ ଯିବ, 30ଟା ଜିଲ୍ଲାରେ ବ୍ୟାପିବ। ତେଣୁ ଏ ଲଢ଼େଇ ପୋଲିସ ଦେଖେଇ ଚପେଇ ଦିଆଯାଇପାରିବ ନାହିଁ।
ଚିତ୍ର ଦେଖୁଥିଲେ ଯେ 30ଟି ଜିଲ୍ଲାକୁ ଯିବ, ବ୍ଲକକୁ ଯିବ ଏବଂ ଏ ଯେଉଁ ଲଢ଼େଇ ରହିଛି ଆକୁ ଚପେଇ ପାରିବେନି ରାଜ୍ୟ ସରକାର, ସିଧାସଳଖ ଚେତାବନୀ ଦେଉଥିଲେ। ଆମେ ଆଲୋଚନା କରିବା, କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ଆଜ୍ଞା।
ଖବର ଟିକେ ମୁଁ ପହଞ୍ଚେ।
ନିହାତି ଭାବେ ଆପଣ ଦେଖୁଥିଲେ କଂଗ୍ରେସର ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି ଏବଂ ଇଏ ମଧ୍ୟ ସାମିଲ ହେଇଛନ୍ତି ଏ ଯେଉଁ ବିକ୍ଷୋଭରେ, ଯେଉଁ ଆନ୍ଦୋଳନରେ। ନାରୀମାନଙ୍କୁ କେଉଁଭଳି ଭାବେ ସୁରକ୍ଷିତ ନାହାନ୍ତି ତାର ଚିତ୍ର ଆମେ ଦେଖାଉଛୁ। ତାକୁ ନେଇ ଆଜି ରାଜ୍ୟ କଂଗ୍ରେସ ମହିଳା କର୍ମୀ ପାଖରୁ ଏକ ପ୍ରକାର ଆନ୍ଦୋଳନ ହେଇଥିଲା। ଆମେ ଇଏ ଦେଖାଉଛୁ ଗାନ୍ଧୀ ମାର୍ଗର ଚିତ୍ର ଯେ କେଉଁଭଳି ଭାବେ ପ୍ରଥମେ ଗୋଟିଏ ଗେଟ୍କୁ ଭଙ୍ଗା ଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗେଟ୍କୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ତୃତୀୟ ଗେଟ୍ ପୋଲିସ ମାନେ ଉଠାଇ ନେଇଥିଲେ। ଏ ଚିତ୍ର ଆମେ ଦେଖାଉଛୁ ଯେ ଧାରଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ସମସ୍ତେ ଅଡ଼ି ବସିଛନ୍ତି ଯେ ମହିଳାମାନେ କେମିତି ରାଜ୍ୟରେ ସୁରକ୍ଷିତ ନାହାନ୍ତି, ତାକୁ ସେ ମୁଦ୍ଦାକୁ ନେଇ ସିଧାସଳଖ ବସିଛନ୍ତି ଏବଂ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସରକାରଙ୍କୁ ଯେ ଜଣେ ମହିଳା କନେଷ୍ଟବଳଙ୍କୁ କେଉଁଭଳି ଭାବେ ଉଠାଇ, କେଉଁଭଳି ଭାବେ ଭୁବନେଶ୍ୱର ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ କେନ୍ଦୁଝର ଜଙ୍ଗଲରେ ପୋତାଗଲା ଏବଂ ଏ ଅନେକ ଘଟଣା ମଧ୍ୟ ଦେଖା ପଡ଼ୁଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମହିଳାଙ୍କଠୁ ଆରମ୍ଭ କରି ରାଜ୍ୟରେ କେଉଁଭଳି ଭାବେ ପରିବାର ଯେଉଁ ବଜାରରେ ନିୟନ୍ତ୍ରଣ ନାହିଁ ଏବଂ ସମସ୍ତ ଜିନିଷକୁ ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ, ଯାହାକୁ ନେଇ କଂଗ୍ରେସ ଆଜି ଘେରାଉ କରିଛି ବିଧାନସଭା ଏବଂ ଘଟଣାସ୍ଥଳରୁ ମଧ୍ୟ ମହିଳା କଂଗ୍ରେସ କର୍ମୀକୁ ଉଠାଇ ନେଇଛି ପୋଲିସ ଏବଂ ଏଠି ମଧ୍ୟ ଏଇ ଧାରଣାସ୍ଥଳରେ ସମସ୍ତେ ବସିଛନ୍ତି। ଆମେ ଆଲୋଚନା କରିବା। ଭାଇ, ଟିକେ ସାଇଡ୍, ଟିକେ ଭାଇ, ଟିକେ ସାଇଡ୍, ଟିକେ ସାଇଡ୍। ଇଏ ଚିତ୍ର ଆମେ ଦେଖୁଛୁ ଯେ କେଉଁଭଳି ଭାବେ, ଭାଇ ଟିକେ
ଦୁଷ୍କର୍ମ ବଢି ଚାଲିଛି। ଏ ସରକାର କିଛି କରୁନାହିଁ, ବରଂ ଦିନକୁ ଦିନ ଲୋକଙ୍କ ସାହସ ବଢୁଛି ମହିଳାମାନଙ୍କ ବିରୁଦ୍ଧରେ ଦୁଷ୍କର୍ମ କରିବା ପାଇଁ। ତେଣୁ ଆଜି ମହିଳା କଂଗ୍ରେସ ଆଗକୁ ଓହ୍ଲେଇଛି। ଓଡ଼ିଆ ଅସ୍ମିତା ନାଁ କହିକି ଭୋଟ ଲୁଟିଥିବା ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ଆଗକୁ ଓହ୍ଲେଇଛୁ, ଯେମିତି ମହିଳାମାନଙ୍କୁ ନ୍ୟାୟ ମିଳିବ। ଏମାନଙ୍କର କାମ ହେଉଛି ସେ ବିରୋଧୀମାନଙ୍କୁ ଚପେଇବା। ପୁଲିସକୁ ଲଗେଇକି ଆମମାନଙ୍କୁ ଅଟକାଉଛନ୍ତି। ତାଙ୍କ କାମ ହେଉଛି ସେୟା। ଇଏ ବିରୋଧୀଙ୍କୁ ଚାପିବାକୁ, ବିରୋଧୀଙ୍କ ଭଏସକୁ ବନ୍ଦ କରିବା ପାଇଁ ଏ ସରକାର ଅଛି, କିନ୍ତୁ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନାହିଁ। କିନ୍ତୁ ଆମେ ପୁରାପୁରି ଚେଷ୍ଟା ଚଲେଇଛୁ ବି ବିଧାନସଭାରେ ପହଞ୍ଚିବା ପାଇଁ। ଜମାରୁ ନୀରବ ହେବ ନାହିଁ। ଦୀର୍ଘ ବର୍ଷେ ହେଲା କଂଗ୍ରେସ ଦଳ ଏକମାତ୍ର ଦଳ ଯେ ମହିଳାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି। ଏସବୁ ଜିନିଷରେ ଆମେ ଡରୁନାହୁଁ। ଇଏ ଆଜି ଅଟକେଇବେ, ଆମେ କାଲି ପୁଣି ଆନ୍ଦୋଳନ କରିବୁ ମହିଳାମାନଙ୍କ ନ୍ୟାୟ ପାଇଁ।
ଇଏ ଦୃଶ୍ୟ ଆମେ ଦେଖୁଥିଲୁ ଯେ ଚିତ୍ର ସିଧାସଳଖ ବିଧାନସଭା ସମ୍ମୁଖରେ ଥିବା ଧାରଣାସ୍ଥଳରୁ ଯେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଯେଉଁ ବସିଛନ୍ତି, ଧାରଣାସ୍ଥଳରୁ ଉଠିବେ ନାହିଁ, ହଟିବେ ନାହିଁ ବୋଲି କହିଛନ୍ତି ଏବଂ ତା ସହିତ ମହିଳା କର୍ମୀମାନେ ମଧ୍ୟ ଅଛନ୍ତି ଏବଂ କିଛି ମହିଳା କର୍ମୀକୁ ପୋଲିସ ବର୍ତ୍ତମାନ ଉଠେଇଛି। ଏ ଚିତ୍ର ଆମେ ଦେଖାଉଛୁ ଯେ କିଛି ମହିଳା କର୍ମୀକୁ ମଧ୍ୟ ପୋଲିସ ଉଠେଇ ନେଇଛି ଘଟଣାସ୍ଥଳରୁ, ଯେଉଁଠି ଘେରାଉ ରହିଛି, ବିଧାନସଭା ଘେରାଉ ରହିଛି। ବିଭିନ୍ନ ମୁଦ୍ଦା ନେଇକି ଉଠେଇଛନ୍ତି ଯେ ମହିଳାମାନେ କେମିତି ସୁରକ୍ଷିତ ନାହାନ୍ତି ରାଜ୍ୟରେ, ସେ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଇଏ ଘେରିଛନ୍ତି ରାଜ୍ୟ ସରକାରଙ୍କୁ ସିଧାସଳଖ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଘେରିଛନ୍ତି ଯେ ପୂର୍ବରୁ ଯେଉଁ କହୁଥିଲେ, ଆଉ ଗୋଟେ କଥା କହିବୁ, ମଦମୁକ୍ତ ଓଡ଼ିଶା କିଭଳି ଭାବେ ଚିତ୍ର ଆମେ ଦେଖୁ।
ଆଜ୍ଞା, ମହିଳା ପୋଲିସ ଲଗେଇ ଗାଡି ଭିତରେ ପାଇଁ ମାଡ଼ ମାରୁଛନ୍ତି। କହିଲା ବେଳେ ଆମ ଜୋତା ପର୍ସ ସବୁ ବାହାର ପଡିଥିଲା ବେଳେ ମାଗିଲା ବେଳେ ମାଡ଼ ମାରୁଛନ୍ତି ଗାଡି ଭିତରେ ପୁରେଇକି। ସିଏ କ୍ରାଉଡ କଣ୍ଟ୍ରୋଲ କରିପାରୁନାହାନ୍ତି, ଅସଫଳ ହେଇ ମହିଳାମାନଙ୍କୁ ମାଡ଼ ମାରୁଛନ୍ତି। ପୂର୍ବଥର ବି ମହିଳାମାନଙ୍କୁ ମାଡ଼ ମାରିକି ଇଞ୍ଜର୍ଡ କରି ହସ୍ପିଟାଲରେ ପକେଇଥିଲେ। ତାଙ୍କର ଅଭ୍ୟାସ ହେଇଗଲାଣି ବିଜେପି ସରକାର ସମୟରେ ପୋଲିସ ପ୍ରଶାସନ ଗୁଣ୍ଡାଗିରି କରିବା, ତାହା ଏବେ ମଧ୍ୟ କରୁଛନ୍ତି।
ସ୍ୱର ଦବିବାକୁ
କେବେ ଦବିବ ନାହିଁ ଆଜ୍ଞା। ଯୋଉ ଦଳ ଆମକୁ ସ୍ୱାଧୀନତା ଦେଇଛି, ସେ ଦଳ ଏତେ କମଜୋର ନୁହେଁ ଯେ ତା ସ୍ୱର ଦବିଯିବ।
ନିହାତି ଚିତ୍ର ଦେଖୁଥିଲେ, ଜଣେ ମହିଳା କହୁଥିଲେ ଯେ ତାକୁ କେଉଁଭଳି ଭାବେ ମାଡ଼ ମରାଯାଉଛି ମହିଳାଙ୍କୁ ଲଗେଇକି, ଯେ ଏହାଥିରୁ ବାସ୍ତବ ଜଣାପଡ଼ୁଛି ମହିଳା କେତେ ସୁରକ୍ଷିତ ଏବଂ ତାଙ୍କର ଯେଉଁ ଦଳ ସ୍ୱାଧୀନ ଦେଇଥିଲା ଦେଶକୁ, ସେ କେବେ ସ୍ୱର ଦବେଇବେ ନାହିଁ ବା ତାଙ୍କ ସ୍ୱର କେବେ ଦବିବ ନାହିଁ। ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଇଏ ଏକ ପ୍ରକାର ରଣଭୂମି ବା ରଣକ୍ଷେତ୍ର ପାଲଟିଛି ଏ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି। ଆପଣ ଦେଖୁଥିଲେ ଗାନ୍ଧୀ ମାର୍ଗର ସ୍ଥଳ ଏବଂ ଇଏ ଦେଖୁଥିଲେ ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ଡୁହୁଡୁ ଖରା ମଧ୍ୟରେ ବର୍ତ୍ତମାନ ମହିଳା କର୍ମୀମାନେ ସମସ୍ତେ ଧାରଣାସ୍ଥଳରେ ବସିଛନ୍ତି ଏବଂ ଅଡ଼ି ବସିଛନ୍ତି ଯେ ତାଙ୍କ ଦାବି।
ରହିଛି ତାକୁ ମଧ୍ୟ କେଉଁଭଳି ଭାବେ କରାଯାଉ ବୋଲି ଆମେ ଆଲୋଚନା କରିବା।
ସସ୍ପେଣ୍ଡ କରିଥିଲେ। ଯେବେଠୁ ମୋହନ ମାଝୀ ସରକାର ଆଉ ଡବଲ ଇଞ୍ଜିନ୍ ସରକାର, ବିଜେପିର ସରକାର ଆସିଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଗୋଟେ ଦିନରେ 15ଟା ବଳାତ୍କାର ଘଟଣା ଘଟୁଛି। ତା ସାଙ୍ଗେ ସାଙ୍ଗେ dowry death, minor rape, gang rape, ଏମିତି ଘଟଣା ସବୁ ବଢ଼ି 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 ଚାଲିଛି। ଯେତେବେଳେ ଆମେ ବିଧାନସଭାରେ ମଧ୍ୟ ଏଇଠି ଆଲୋଚନା କରିବା ପାଇଁ ଚାହୁଁଛୁ, ଆମକୁ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ଆଜି ମହିଳାମାନେ ମହିଳା କଂଗ୍ରେସ ତରଫରୁ ଏଇ ବିଷୟରେ ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ। ସେମାନେ ସମସ୍ତେ ଚାହୁଁଥିଲେ କି ସରକାର ଏହାର ସଂଜ୍ଞାନ ନିଅନ୍ତୁ ଆଉ ମହିଳାଙ୍କୁ ସୁରକ୍ଷିତ କରନ୍ତୁ।
ଯେଉଁ ହାଉସ୍ କମିଟି ଗଠନ ଆପଣଙ୍କ ଦାବି ଥିଲା, ତା ଦିଗରେ କିଛି ପଦକ୍ଷେପ ନେଲେ ସରକାର?
ଅତ୍ୟନ୍ତ ଦୁଃଖର କଥା, ଆମେ ଗୋଟେ ଜିନିଷ ଡିମାଣ୍ଡ କରିଥିଲୁ କି ହାଉସ୍ କମିଟି ଗୋଟେ ଗଠନ କରାଯାଉ, ସର୍ବଦଳୀୟ ହାଉସ୍ କମିଟି ଗଠନ କରାଯାଉ, ବାଚସ୍ପତି ମହୋଦୟ ଖୁଦ୍ ମହିଳା, ସେ ୟାର ଚେୟାରପର୍ସନ ହୁଅନ୍ତୁ। କିନ୍ତୁ କିଛି ବି ଆମର ଡିମାଣ୍ଡକୁ ଏମାନେ ଗ୍ରହଣ କଲେନି। ଓଲଟା ମହିଳାମାନଙ୍କୁ ଏଇଠୁ ଦେଖନ୍ତୁ ଆଜି ମାନେ ଆରେଷ୍ଟ କରିକି ନେଉଛନ୍ତି। ଆଉ ଯେତେବେଳେ ଆମେ ଇଏ କ୍ୱେଶ୍ଚନ୍ ଉଠୁଛୁ, ଆମ ବିଧାୟକମାନଙ୍କୁ ମଧ୍ୟ ସସ୍ପେଣ୍ଡ କରୁଛନ୍ତି। ଏଇଟା ଆଜି କହିବାକୁ ମୁଁ ଚାହୁଁଛି, ଏଇଟା ମାନେ ବିଜେପି ସରକାରର ଏଇଟା ଆଜି ମାନେ ବହୁତ କଳା ଦିବସ। ଏଇ ଦିନରେ ଯଦି ଆଜି ମହିଳାମାନଙ୍କୁ ଯଦି ମାନେ ସମ୍ମାନ ଦେଇପାରୁନାହାନ୍ତି, ଯେଉଁମାନେ ମହିଳା ସୁରକ୍ଷା ପାଇଁ କଥା, ତାଙ୍କୁ ଆରେଷ୍ଟ କରାଯାଉଛି, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ।
ଚପେଇବାକୁ ଚେଷ୍ଟା କରାଯାଉଛି ଏବଂ ଜଣେ ପରେ ଜଣେ ମହିଳାକୁ ଏ ଭ୍ୟାନ୍, କୋର୍ଟ ଭ୍ୟାନ୍ ଉଠାଇ ନିଆଯାଉଛି, ତାଙ୍କୁ ଗିରଫ କରାଯାଉଛି ଘଟଣାସ୍ଥଳରୁ। ଆପଣ ଚିତ୍ର ମୁଁ ଦେଖାଉଥିଲୁ ଯେ କେଉଁଭଳି ଭାବେ ଯେଉଁମାନେ ବିକ୍ଷୋଭ କରିବାକୁ ଆସିଥିଲେ, ବିକ୍ଷୋଭକାରୀ ବା ମହିଳାମାନେ, କଂଗ୍ରେସ କର୍ମୀମାନେ ମହିଳା, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ମହିଳାକୁ ଏଠି ପୋଲିସ ଉଠାଇ ନେଉଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଦେଖନ୍ତୁ ଯେ କେଉଁଭଳି ଭାବେ ଅନ୍ୟ ଯେଉଁ ମହିଳାମାନେ, କଂଗ୍ରେସ ମହିଳା କର୍ମୀମାନେ ଅଛନ୍ତି, ସେ ମଧ୍ୟ ଧାରଣାସ୍ଥଳରୁ ଉଠିବାକୁ ନାରାଜ ଅଛନ୍ତି, କାହିଁକିନା ତାଙ୍କର ଯେଉଁ ବିଭିନ୍ନ ମୁଦ୍ଦା ନେଇଥିଲା ଯେ ମହିଳାଙ୍କୁ ନେଇକି ସେତେ ସୁରକ୍ଷିତ ଏବଂ ଯେଉଁ ଶିଶୁ ନିଖୋଜ, ଏସବୁ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇକି ସେମାନେ ଆଜି ସିଧାସଳଖ ବିଧାନସଭା ଘେରାଉ କରିଛନ୍ତି ଏବଂ ବିଧାନସଭା ଗୋଟିଏ ପରେ ଗୋଟିଏ।
ଅତି ଆନନ୍ଦ ଅତି ରାଜ୍ୟ ସରକାରଙ୍କୁ ଅତି ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ପ୍ରତି, ମୋହନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ।
ସମାନ ପ୍ରସଙ୍ଗରେ ବିଧାନସଭା ଭିତରେ ହଟ୍ଟଗୋଳ କରୁଥିଲେ।
ବିଧାନସଭା ଭିତରେ ହଟ୍ଟଗୋଳ, ବିଧାନସଭା ବାହାରେ ହଟ୍ଟଗୋଳ। ଏ ସରକାରଙ୍କ ନୈତିକତା ଅଧିକାର ନାହିଁ ଶାସନ କରିବା ପାଇଁ। ଶାସନ
ସରକାର ଆଲୋଚନା କରୁନାହାନ୍ତି।
ନାରୀମାନଙ୍କର ସୁରକ୍ଷାରେ, ନାରୀମାନଙ୍କୁ ବଞ୍ଚାଇବା ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।
ଏ ଚିତ୍ର ଆପଣ ଦେଖୁଥିଲେ କଂଗ୍ରେସ ଯେ ତାରାପ୍ରସାଦ ବାହିନୀପତି ଜୟପୁର ବିଧାୟକ ଏବଂ କେଉଁଭଳି ଭାବେ କହୁଛନ୍ତି ନାରୀ ସୁରକ୍ଷିତ ନାହାନ୍ତି ଏବଂ ଏ ନେଇ ମଧ୍ୟ ବିଧାନସଭାରେ ଏ ମଧ୍ୟ ନେଇ ଆଲୋଚନା ହେଉନାହିଁ। ଏବଂ ଏ ଚିତ୍ର ଆମେ ଦେଖାଉଥିଲୁ। ଅନ୍ୟପଟେ ଦେଖନ୍ତୁ ମହିଳା କର୍ମୀମାନଙ୍କୁ, କଂଗ୍ରେସର ଯେଉଁ ମହିଳା କର୍ମୀ ଅଛନ୍ତି ସେମାନଙ୍କୁ ପୋଲିସ କେଉଁଭଳି ଭାବେ ଉଠାଉଛି ଏବଂ ତାର ଚିତ୍ର ଆମେ ଦେଖାଉଛୁ। ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଉଛି ଏବଂ ତା ସହିତ ଅନେକ ମହିଳା କଂଗ୍ରେସ କର୍ମୀ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଉଠାଉଛି ଧାରଣାସ୍ଥଳରୁ। ଏ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁଭଳି ଭାବେ ବିଧାନସଭା ଭିତରେ ଯେଉଁଭଳି ହଟ୍ଟଗୋଳ ଚାଲିଛି, ବାହାରେ ମଧ୍ୟ ସମାନ ସ୍ଥିତି। ଇଏ ଚିତ୍ର ଆମେ ଦେଖାଉଥିଲୁ। କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ମହିଳା କର୍ମୀ, ତାଙ୍କୁ ପୋଲିସ ଉଠାଇ ନେଉଛି। ଇଏ ଦେଖୁଥିଲେ ଘଟଣା ଯେ କେଉଁଭଳି ଭାବେ ଏ ମହିଳା କର୍ମୀମାନଙ୍କୁ ଉଠାଯାଉଛି ଘଟଣାସ୍ଥଳରୁ ଏବଂ ଯେତେବେଳେ ଏମାନେ ବିଧାନସଭା ଘେରାଉ କରିବାକୁ ଚେଷ୍ଟା କରୁଥିଲେ ତାଙ୍କୁ ବର୍ତ୍ତମାନ ଉଠାଇ ଯାଉଛି ଏବଂ ମହିଳା କର୍ମୀମାନଙ୍କୁ ଉଠାଇ ଯାଉଛି। ପ୍ରଥମେ ଦେଖୁଥିଲେ ଯେଉଁମାନେ ଆସିଥିଲେ ବିକ୍ଷୋଭ କରିଥିଲେ, ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ଏବଂ ତା ପରବର୍ତ୍ତୀ ପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ ଯେଉଁ ମହିଳା କର୍ମୀମାନେ ଆସିଥିଲେ, କଂଗ୍ରେସର ମହିଳା କର୍ମୀମାନେ ଆସିଥିଲେ, ସେମାନେ ମଧ୍ୟ ସମସ୍ତଙ୍କୁ ଉଠାଯାଇଛି। ଏବଂ ମଧ୍ୟ ଇଏ ଯେଉଁ ସମାବେଶ ଥିଲା ବା ଯେଉଁ ଆନ୍ଦୋଳନ ଥିଲା ତାକୁ ମଧ୍ୟ କିଭଳି ଭାବେ ସଫଳ କରିହେବ, କଂଗ୍ରେସର ଅନେକ ନେତୃବୃନ୍ଦ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଆମେ କହିବା ତାରାପ୍ରସାଦ ବାହିନୀପତି କଥା କହିବା, ସୁର ରାଉତରାୟଙ୍କ କଥା କହିବା, ଶ୍ରୀକାନ୍ତ ଜେନାଙ୍କ କଥା କହିବା, ଏ ଅନେକ ବରିଷ୍ଠ ନେତା ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। କିଭଳି ଭାବେ ନାରୀ ସୁରକ୍ଷିତ ନାହାନ୍ତି ଏବଂ ସିଧାସଳଖ ଇଏ ଏକ ପ୍ରକାର ବାଣ ମାରିଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବାଣ ମାରିଛନ୍ତି। ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଘଟଣା ସ୍ଥଳରେ ବର୍ତ୍ତମାନ ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି, ମହିଳାମାନଙ୍କୁ ଉଠାଯାଉଛି, ଇଏ ସିଧାସଳଖ ଗିରଫ କରାଯାଉଛି। ତାର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ ବର୍ତ୍ତମାନ ଇଏ ଘଟଣାସ୍ଥଳରେ ଯେଉଁ ମହିଳାମାନେ ଆସିଥିଲେ, ହଜାର ହଜାର ମହିଳା ଆସିଥିଲେ ଏବଂ ସେମାନଙ୍କ ହାତରେ ଗୋଟିଏ ଗୋଟିଏ କଂଗ୍ରେସର ପତାକା ଥିଲା ଏବଂ ସେମାନେ ମଧ୍ୟ ଯେତେବେଳେ ବିରୋଧାଭାସ କରିଥିଲେ, ସରକାରଙ୍କୁ ଘେରିଥିଲେ ଏବଂ ବିଭିନ୍ନ ପ୍ରଶ୍ନ କରିଥିଲେ, ବାସ୍ତବରେ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ, ଯାହାକୁ ନେଇକି ବର୍ତ୍ତମାନ ଅତି ନିକଟରେ ଦେଖିବେ ଜଣେ ମହିଳା କନେଷ୍ଟବଳକୁ କିଭଳି ଭାବେ ଭୁବନେଶ୍ୱରରେ ହତ୍ୟା କରାଯାଏ, ପରବର୍ତ୍ତୀ ସମୟରେ କେନ୍ଦୁଝର ଜଙ୍ଗଲରେ ପୋତି ଦିଆଗଲା, ବାଲେଶ୍ୱରରେ ଜଣେ ଯୁବତୀ ଆତ୍ମହୂତି ଦେଲା ଯେଉଁଭଳି ଭାବେ, ଏବଂ ଇଏ ପରବର୍ତ୍ତୀ ସମୟରେ ବଳଙ୍ଗା ଘଟଣା କଥା କହିବା, ବ୍ରହ୍ମଗିରି କଥା କହିବା ଏବଂ ଗୋପାଳପୁର କଥା କହିବା, ଗୋଟିଏ ପରେ ଗୋଟିଏ ଯଦି କଥା ଆସୁଛି, ମହିଳାମାନେ କେତେ ସୁରକ୍ଷିତ, ମହିଳାମାନେ କିଭଳି ଅତ୍ୟାଚାର ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ବିଧାନସଭା ଘେରାଉ କରିଥିଲେ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଗାଡ଼ିରେ ଜୋର ଜବରଦସ୍ତି ଉଠାଯାଉଛି ମହିଳା କଂଗ୍ରେସ କର୍ମୀମାନଙ୍କୁ ଏବଂ ଇଏ ଦେଖୁଥିଲେ ଚିତ୍ର ଯେ କେଉଁଭଳି ଭାବେ ଉଠାଯାଇ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ମଧ୍ୟ ଏକ ପ୍ରକାର ଚାପ ଉତ୍ତେଜନା ସୃଷ୍ଟି ହେଇଛି। ଆମେ ଦୃଶ୍ୟ ଦେଖାଉଥିଲୁ ଯେ ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଗେଟ୍ ଭଙ୍ଗାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭାକୁ ଧସି ପଶିବାକୁ ଚେଷ୍ଟା କରୁଥିଲେ, ସେଠି ମହିଳାମାନଙ୍କୁ ରାଜ୍ୟ କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ତାଙ୍କୁ ଏବଂ ମହିଳା କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ରାଜ୍ୟ ସରକାର କେତେ ତତ୍ପର ହେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।